ଦେ ଦେ, ଆପଣମାନେ ସେଠି।
ସାର୍, ଏବେ ଓଷା ନିଖୋଜ ହେବାର କମ୍ପ୍ଲେନ୍ ବି ରେଜିଷ୍ଟର ହେଇସାରିଲାଣି। ଏବେ ତ କିଛି କରନ୍ତୁ ପ୍ଲିଜ୍।
ମୁଁ ତ ମୋ ଡ୍ୟୁଟି କରୁଛି ମିଷ୍ଟର ଉଦ୍ଧବ। ସହରର ସବୁ ରାସ୍ତାକୁ ସିଲ୍ କରିଦେଇଛି। ଆପଣଙ୍କ ସାଙ୍ଗେ ବୁଲି ଜାଗା ଜାଗା ସର୍ଚ୍ଚ କରିଛି। ଆପଣଙ୍କ ଘରୁ ଫୋନ୍ ଡିଟେଲ୍ସ ବି ମଗେଇଛି। ଏତେ ସବୁ କରିସାରିଲା ପରେ ଆପଣ କହୁଛନ୍ତି କିଛି କରନ୍ତୁ?
ସରି ସାର୍, ଆକ୍ଚୁଆଲି ଉଦ୍ଭବ ଟିକେ ଉଷା ଦିଦିଙ୍କ ପାଇଁ ଟେନସନ୍ରେ ଅଛନ୍ତି। ପ୍ଲିଜ୍ ସାର୍, ତାଙ୍କ କଥା କିଛି ବି ଧରିବେନି। ସାର୍, ଆମେ ଆପଣଙ୍କ ଇନଭେଷ୍ଟିଗେସନରେ ସାଟିସ୍ଫାଏ।
ନା, ମୁଁ ସାଟିସ୍ଫାଇଡ୍ ନୁହେଁ। 24 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ଭଉଣୀର କିଛି ବି ଖୋଜ ଖବର ମିଳିଲାଣି। ଯେମିତି ସବୁ ସିଷ୍ଟମ ଫେଲ୍ ମାରିଯାଇଛି।
ଦେଖନ୍ତୁ ମିଷ୍ଟର ଉଦ୍ଧବ, ଆପଣ ଆମ ସିଷ୍ଟମ ଉପରେ ଆଙ୍ଗୁଠି ଉଠାନ୍ତୁ। ଆମ ସିଷ୍ଟମ ପୁରା ଠିକ୍ ଅଛି।
ନିଜ ଭଉଣୀକି ସମ୍ଭାଳି ପାରୁନାହାନ୍ତି, ଆସିଗଲେ ଆମ ମୁଣ୍ଡରେ ଦୋଷ ନଦିବାକୁ।
Cool down, cool down Udbhav, please. Udbhav, police ଆମକୁ କୋଅପରେଟ୍ କରୁଛି। ତମେ ଏମିତି ଅଧୈର୍ଯ୍ୟ ହେଲେ କ'ଣ ଲାଭ ମିଳିବ? Please control yourself, please. Sir, Udbhav actually Usha ଦିଦିଙ୍କୁ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି, ସେଥିପାଇଁ ଟିକେ ପ୍ୟାନିକ୍ ହେଇ ପଡ଼ୁଛନ୍ତି। Please excuse. ଚାଲ ଉଦ୍ଭବ, ଆସ।
କ'ଣ ହେଲା? କିଛି ଖବର ମିଳିଲା?
ନା, କିନ୍ତୁ ପୋଲିସ କହୁଥିଲା।
ଉଦ୍ଭବ, କ'ଣ ହେଲା ବାପା? ଉଷାର କିଛି ଖବର ମିଳିଲା? ପୋଲିସ କ'ଣ କହିଲା?
ମା, ମୁଁ କମ୍ପ୍ଲେନ୍ ରେଜିଷ୍ଟର କରି ଆସିଛି। ମୋତେ ପୁଣି ପୋଲିସ ଷ୍ଟେସନ ଯିବାକୁ ହେବ।
କିନ୍ତୁ ତୁ ଏଇଲେ ଚାଲି ଆସିଲୁ କାହିଁକି? ପୋଲିସ ସାଙ୍ଗରେ ତୁ ବି ଖୋଜିବାକୁ ଗଲୁନି?
ଇନ୍ସପେକ୍ଟର ସକାଳେ ଯିବାକୁ କହିଛନ୍ତି। ସେ ରାତିରେ କିଛି ଷ୍ଟ୍ରାଟେଜି ତିଆରି କରିବେ ଆଉ ତାଙ୍କର ଇଣ୍ଟରନାଲ ମିଟିଂ ବି ଅଛି।
ନିଜକୁ ସମ୍ଭାଳନ୍ତୁ ମା। ଆମେ ଅଧୈର୍ଯ୍ୟ ହେଇ ଆଉ କ'ଣ ଅଧିକଟା କରିପାରିବା?
ମା, ୟା ଭିତରେ ପୋଲିସ କିଛି ଇନଭେଷ୍ଟିଗେସନ କରିଛି। ଉଷାର ଫୋନ୍।
ପୋଲିସ କ'ଣ ଇନଭେଷ୍ଟିଗେସନ କରିବ? ୟାର ମା ଆଉ ଭଉଣୀ ତ ସେ କାମ କରୁଛନ୍ତି। ଏପଟେ ମୋ ଝିଅର କ'ଣ ହେଲା ଆମେ ଭାବି ଭାବି ମରୁଛୁ, କିନ୍ତୁ ତା ଭଉଣୀ ମୋ ଝିଅ ଉପରେ ସନ୍ଦେହ କରୁଛି।
ଏଇ ନିଅ ଦିଅର ବାବୁ, ତମେ ଦେଖିଲେ ସବୁ ଜାଣିପାରିବ।
ଜାଣିଛ, ସେ ବେଳେବେଳେ ଏମିତି ପିଲାଳିଆମି କରିଦିଏ, ତମେ ତା କଥାକୁ ଗୁରୁତ୍ୱ ଦିଅନି। ଦେଖ, ମୁଁ ତ ତମ ସାଙ୍ଗରେ ଅଛି, ମୁଁ ତମ ସାଙ୍ଗରେ ଯାଇ ଉଷାଦିଙ୍କୁ ଖୋଜିବି।
ବାହ ବାହ ବାହ, ଲେଡି ଜେମ୍ସ ବଣ୍ଡ 007। ପୋଲିସ ଖୋଜୁଛି, ଶ୍ୟାମ ଆଉ ଉଦ୍ଭବ ବି ଖୋଜୁଛନ୍ତି, ସେମାନେ ପାଉନାହାନ୍ତି। ତମେ କଣ ମ୍ୟାଜିସିଆନ? ଛଡ଼ି ବୁଲେଇଦବ ଆଉ ଉଷା ଆସି ସାମ୍ନାରେ ଛିଡ଼ା ହେଇଯିବ? ଆରେ ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଆଉ ମତେ ଛୋଟ କରି ଦେଖେଇବା ପାଇଁ କି ଫସେଇବା ପାଇଁ ଉଷାକୁ କୁଆଡ଼େ ଗାୟବ କରିଦେଇନ ତ? ଆଉ ଉଷା ନିଖୋଜ ହବାର ଦୋଷ ମୋ ମୁଣ୍ଡରେ ଲଦି ଦେଇ ମତେ ଏ ଘରୁ ବାହାର କରିଦେବାର ଚାଲ ଖେଳିଲ ତ?
କଣ ଏସବୁ ବାଜେ କଥା କହୁଛ ତମେ?
ବାଜେ କଥା ନୁହେଁ, ସତ କହୁଛି। ଏମିତି ବି ହେଇଥାଇପାରେ ତମେ ଏକା ନୁହେଁ, ତମର ଏଇ ସାଙ୍ଗମାନଙ୍କ ସହିତ ମିଶି ତମେ ଉଷାକୁ କୁଆଡ଼େ ଗାୟବ କରିଦେଇଛ ଆଉ ଏଠିକି ସମସ୍ତଙ୍କ ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦୁଛ।
କୁମ୍ଭୀର କାନ୍ଦଣା ତମେ କାନ୍ଦୁଥିବ, ଆମେ ନୁହେଁ।
ଆମେ ତମ ଭଳି ଏତେ ଛୋଟ ନୁହଁ ଯେ ଏସବୁ କଥା ଚିନ୍ତା ବି କରିପାରିବୁ।
ଆହା, ତମେ ଚିନ୍ତା କରିପାରିବନି ନାଇଁ? ତମେ ମାନେ କଣ କଣ କରିପାର ଏଇ ଘରେ ସମସ୍ତେ ଆଗରୁ ଦେଖିଛନ୍ତି।
କଣ ଦେଖିଛନ୍ତି? କଣ ଦେଖିଛନ୍ତି?
ଭୁଲିଗଲ ମାୟାଦେବୀ?
ଆରେ ମୁଁ ତ ମାୟାଦେବୀ ସାଜିଥିଲି ଉଦ୍ଧବ ବାବୁଙ୍କୁ ରକ୍ଷା କରିବା ପାଇଁ, ହେଲେ ତମେ ହଉଛ ଅସଲ ମାୟାଦେବୀ। ମାୟା ନୁହଁ, ମହାମାୟା।
ନନ୍ଦୁ, ବନ୍ଦ କର, ବନ୍ଦ କର ଏସବୁ। ତେଣେ ମୋ ଝିଅ କୋଉଠି କେମିତି ରହିଲା ସେ କଥା ଚିନ୍ତା ନାହିଁ, ତା କଥାକୁ ଭୁଲି ନିଜ ନିଜକୁ ଦୋଷ ଦେବାରେ ଲାଗିଛ।
ମା,
କିଛି କହିବା ଦରକାର ନାହିଁ। ଭଲ ହବ ସେସବୁ ବାଜେ କଥା ବନ୍ଦ କରି ଉଷାକୁ ଆଗେ ଖୋଜ।
ଭାଇ, ତମେ ଯାଅ ରେଷ୍ଟ ନିଅ, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସି ପୋଲିସ ଷ୍ଟେସନ ଯାଉଛି।
ଉଦ୍ଭବ, ତମେ ବି ଟିକେ ରେଷ୍ଟ ନିଅ, ମୁଁ ଆଉ ନନ୍ଦୁ ପୋଲିସ ଷ୍ଟେସନ ଯାଉଛୁ।
ନାଇଁ, ତମମାନେ ସବୁ ଏଇଠି ଥାଅ, ମୁଁ ଏକା ପୋଲିସ ଷ୍ଟେସନ ଯିବି।
ଯାହା ଚାହୁଁଥିଲି ସେଇଆ ଆରମ୍ଭ ହେଇଗଲା। ଏଇ ପରିବାର ଭିତରେ ମହାଭାରତ। ଏବେ ମତେ ମୋର ନେକ୍ସଟ ଷ୍ଟେପ୍ ଉଠେଇବାକୁ ପଡ଼ିବ।
ଶୁଣ, ମୁଁ ବି ତମ ସାଙ୍ଗରେ ଯିବି।
ମନା କଲି ପୁରା, ତମେ କୁଆଡ଼େ ଯିବନି, ଏଇଠି ରହିବ। ରଞ୍ଜନ ଅଲରେଡ଼ି ଆସିକି ଆମ ଘରର ପରିବେଶଟାକୁ ପୁରା ନଷ୍ଟ କରିଦେଇ ଯାଇଛି, ଆଉ ଏବେ ତମେ ପୁଣି ମୋ ସାଙ୍ଗରେ ଯିବାକୁ ବସିଛ। ପ୍ଲିଜ୍ ଗୁଞ୍ଜନ, ତମେ ଏଠି ଚୁପ୍ ହେଇରୁହ।
କେମିତି ଚୁପ୍ ହେଇ ରହିବି ଉଦ୍ଭବ? ଉଷା ଦିଙ୍କ ପାଇଁ ମୁଁ ବହୁତ ୱରିଡ୍, ମୁଁ ଚୁପ୍ ହେଇ ରହିପାରୁନି। ଶୁଣ, ଚାଲ ଆମେ ସାଙ୍ଗ ହେଇ ତାଙ୍କୁ ଖୋଜିବା।
ମୋ ଭଉଣୀକୁ ମୁଁ ଏକା ଖୋଜିପାରିବି। ତମେ ପ୍ଲିଜ୍ ଘରେ ବସ ଆଉ ମୋତେ ଟିକେ ଖୋଜିବାକୁ ଦିଅ ପ୍ଲିଜ୍।
ଦେଖ, ମୋ ବ୍ୟସ୍ତତା ଟିକେ ବୁଝିବା ପାଇଁ ଚେଷ୍ଟା କର। ଉଷାଦି ଘରକୁ ନ ଆସିବା ଯାଏ ମୁଁ ସ୍ଥିର ହେଇ ବସିପାରିବିନି। ମୋତେ ବିଶ୍ୱାସ କର, ଏସବୁ କାବ୍ୟର ଚାଲ। ଆମେ ସାଙ୍ଗ ହେଇ ତାକୁ ମୁକାବିଲା କରିପାରିବା।
ସମସ୍ତେ ସିନା ମୋତେ ଭୁଲ ବୁଝୁଛନ୍ତି, କିନ୍ତୁ ତମେ ତ ମୋତେ କୋଅପରେଟ୍ କରିପାରିବ। ପ୍ଲିଜ୍ ଉଦ୍ଭବ।
ତମର ଯାହା ଇଚ୍ଛା ହେଉଛି କର, ବଟ୍ ମୋ ଟାଇମ୍ ୱେଷ୍ଟ କର ପ୍ଲିଜ୍, ମୋତେ ଯିବାକୁ ଦିଅ।
ଆଣ୍ଟି, ଆପଣଙ୍କର ଏ ସମୁଦୁଣୀ ଆମକୁ ଉଷା ନିଖୋଜ ଥିବାରୁ ସମବେଦନା ଜଣାଇବାକୁ ଆସିନାହାନ୍ତି। ସେ ଆସିଛନ୍ତି ତାଙ୍କର ଗେହ୍ଲି ଝିଅ ରଞ୍ଜନା ପାଇଁ ଗୋଇନ୍ଦାଗିରି କରିବାକୁ। ମୁଁ ଜାଣିଥିଲି ତମେମାନେ କେହି ବି ମୋ କଥା ବିଶ୍ୱାସ କରିବନି, ସେଇଥିପାଇଁ ମୋ ପାଖରେ ହିଁ ମୁଁ ପ୍ରମାଣ ରଖିଛି।
ମା ଆଉ ଭଉଣୀ ପାଇଁ ଓକିଲାତି କରିବା ଦରକାର ନାହିଁ ଗୁଞ୍ଜନ। ମୁଁ ନିଜ ଆଖିରେ ସବୁ ଦେଖି ସାରିବା ପରେ କାହାଠୁ ସଫେଇ ଶୁଣିବାକୁ ଚାହୁଁନି। ବହୁତ ହେଇଗଲା। ଆମର ଏ ବିପଦ ସମୟରେ ତୋ ଭଉଣୀ ମୋ ଝିଅକୁ ସନ୍ଦେହ କରୁଛି, ଆଉ ତୋ ମା ତା ସନ୍ଦେହ ଦୂର କରିବାକୁ ଏଠିକି ଆସିଛନ୍ତି। ମୁଁ ଆପଣଙ୍କଠୁ କିଛି ଶୁଣିବାକୁ ଚାହୁଁନି। ଯାଆନ୍ତୁ, ଦୟାକରି ମୋ ଆଖି ଆଗରୁ ଚାଲି ଯାଆନ୍ତୁ।
ଆପା, ଆପା ବା, ନିଅ ଖାଇଦିଅ। ଯେତିକି ଇଚ୍ଛା ଅଛି ଖାଇଦିଅ, ମନା କରନି।
ନାଇଁ, ତୁ ଆକୁ ନେଇଯା, ମତେ ଭୋକ ନାହିଁ କି ଇଚ୍ଛା ବି ନାହିଁ।
ଆପା, ତେମେ ଏମିତି ପିଲାଙ୍କ ଭଳିଆ ଅବୁଝା ହେଲେ ହବ ନା? ମନକୁ ଟାଣ କର। ନିଅ ଖାଇଦେଲ। ତମେ ନ ଖାଇ ଉପାସ ରହିଲେ କଣ ସବୁ ଠିକ ହେଇଯିବ?
ଜାଣିଛି ରାଣୀ, କିନ୍ତୁ ତଣ୍ଟିରେ ଗଳିଲେ ତ ଖାଇବି। ମୋରି ଝିଅର କର୍ମ ପାଇଁ ମୁଁ ଆଜି ଅନ୍ୟମାନଙ୍କ ଆଗରେ ଛୋଟ ହେଇଗଲି। ମୂଷା ପାଇଁ ସତରେ ବ୍ୟସ୍ତ ହଉଥିଲେ ବି ସମସ୍ତଙ୍କ ଆଗରେ ସେଇଟା ଛଳନା ଲାଗିଲା। ମୋ ମାନ ସମ୍ମାନ ସବୁ ଚାଲିଗଲା। ମୁଁ ଦୋଷ ନ କରିକି ବି ଦୋଷୀ ହେଇଗଲି। କେମିତି ଭାବୁଛୁ ମୋତେ ଖାଇବାକୁ ଇଚ୍ଛା ହବ ବୋଲି? ଗୁଞ୍ଜନ ବାପା ଏସବୁ ଜାଣିଲେ ତାଙ୍କୁ କେତେ କଷ୍ଟ ହବ କହିଲୁ?
ଆପା, ରଞ୍ଜନଙ୍କ ମୁଣ୍ଡ ଖରାପ ହେଇଯାଇଛି। ପାଗଳଙ୍କ କଥା କଣ କିଏ ଧରନ୍ତି? ତମେ ତାଙ୍କ କଥା ଭୁଲିଯାଅ।
ସବୁବେଳେ ଭୁଲି ଯାଇଛି। ତୁ ତ ଜାଣିଛୁ ମୁଁ ତାର କେତେ କେତେ ଦୋଷକୁ ଘୋଡ଼େଇ ପକେଇ ମୁଁ ତାକୁ କ୍ଷମା କରିଦେଇଛି, କିନ୍ତୁ ଆଜି ତା ପାଇଁ ମୋ ଅବସ୍ଥା ଯାହା ହେଲା ମୁଁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ମୋ ମନରେ ଏବେ କେବଳ ଦିଟା ଡର ରାଣୀ। ଅରବିନ୍ଦ ଏସବୁ କଥା ଜାଣିଲେ କ'ଣ କରି ବସିବେ ମୁଁ ଚିନ୍ତା କରିପାରୁନି, ଆଉ ଗୁଞ୍ଜନର ଶାଶୁଘର ସାଙ୍ଗରେ ସମ୍ପର୍କ ପୁଣି କେମିତି ଫେରି ଆସିବ ମୁଁ କିଛି ବୁଝିପାରୁନି।
ଆପା, କିଛି ହବନି, ଖୁବ୍ ଶୀଘ୍ର ସବୁ ସୁଧୁରିଯିବ। ତମେ ଦେଖିବ, ଉଷା ମିଳିଗଲା ପରେ ନା ଏ ପୁରୁଣା କଥାକୁ ସମିତେ ଭୁଲିଯିବେ। ଆଉ ରହିଲା ଆମ ଅରବିନ୍ଦଙ୍କ କଥା, ତାଙ୍କର ବହୁତ ବଡ଼ ହୃଦୟ। ଦେଖିବ ଅପା, ସିଏ ନା ଆମ ରଞ୍ଜନାକୁ କ୍ଷମା କରିଦେବେ।
ସେସବୁ ଏତେ ସହଜ ନୁହେଁ ରାଣୀ, କିନ୍ତୁ ଭଗବାନ କରନ୍ତୁ କିଛି ଚମତ୍କାର ହଉ ଆଉ ଉଷା ମିଳିଯାଉ।
ଉଷାଦି ନିଶ୍ଚୟ ମିଳିଯିବେ। ମୋର ଏ ପ୍ଲାନ୍ ଉପରେ ମୋର ପୁରା ବିଶ୍ୱାସ ଅଛି। ଉଷାଦିଙ୍କୁ ଆମେ ଯେମିତି ବି ହେଲେ ଖୋଜି ପାଇବା। ମୋ ଉପରେ ଭରସା ରଖ।
ସେ ଲୋକ ଗୁଡ଼ାକ ଭାରି ବଦମାସ, କାହା ପ୍ରତି ଟିକେ ଦୟା ମାୟା ନାହିଁ। ତମେ ଏକୁଟିଆ ତାଙ୍କ ସାଙ୍ଗରେ କେମିତି ଲଢ଼ିବ?
ମୁଁ ଏକୁଟିଆ କୋଉଠି ଅଛି? ତମମାନେ ସବୁ ତ ମୋ ସାଙ୍ଗରେ ଅଛ ନା।
ହଁ, ଆମେ ସବୁ ଅଛୁ ଯେ, ହେଲେ ଆମେ ସବୁ ତ ପଛରେ ରହିବୁ, ତମେ ତ ଆଗରେ ରହିବ ନା। ତମର ଯଦି କିଛି ହେଇଯାଏ?
ଟ୍ରଷ୍ଟ ମି, ମୋର କିଛି ବି ହବନି।
ନାଇଁ ନାଇଁ ନାଇଁ, ମତେ କିଛି ଠିକ ଠାକ ଲାଗୁନି।
ଶୁଣ, ମୁଁ ଯାହା ପ୍ଲାନିଂ କରିଛି ସେଇଟା ହିଁ ଠିକ୍ ବାଟ।
ୟା ଛଡ଼ା ଆଉ କିଛି ବି ବାଟ ନାହିଁ।
ସାହସ କରିବା ଠିକ୍ ଗୁଞ୍ଜନ, ହେଲେ ଦୁଃସାହସ ବେଳେବେଳେ ମହଙ୍ଗା ପଡ଼ିଯାଏ।
ଖାଲି ବୁଦ୍ଧିରେ କାମ ଚଳିବନି, ଦୁଷ୍ଟ ଲୋକକୁ ସାମ୍ନା କରିବାକୁ ହେଲେ ଦେହରେ ବଳ ଦରକାର। ତୁ କେମିତି ଭାବୁଛୁ ଆମେ ସମସ୍ତେ ଜାଣିଶୁଣି ତୋତେ ବିପଦ ଭିତରକୁ ଠେଲିଦେବୁ?
ଦେଖ, ଏମିତି ଭୟ କଲେ କିଛି ବି କରିହେବନି। ତା ଛଡ଼ା ମୁଁ ଫ୍ରଣ୍ଟରେ ରହିବି ସିନା, ତମମାନେ ସବୁ ତମ ଆଖପାଖରେ ରହିବ ନା।
ମାନେ?
ଦେଖ, ଡିଟେଲ୍ସରେ ଆଲୋଚନା କରିବା ପାଇଁ ଆମ ହାତରେ ଏବେ ବିଶେଷ ସମୟ ନାହିଁ। ଉଷାଦି ଏବେ ବିପଦରେ ଅଛନ୍ତି, ଆମକୁ ଜଲ୍ଦି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆଉ ହଁ, ତମମାନେ ଯେଉଁ ମୋର କିଛି ହେଇଯିବ ବୋଲି ଭୟ କରୁଛ, ସେସବୁ ମନରୁ ବାହାର କରିଦିଅ। ମୁଁ କହୁଛି ନା, ମୋର କିଛି ବି ହେବନି, ମୋତେ ବିଶ୍ୱାସ କର। ତମମାନେ ସବୁ ମୋ ସାଙ୍ଗରେ ଥିଲେ ଦେଖିବ ସବୁ ଠିକ୍ ହେଇଯିବ। କମନ୍।
ଉଷାଦିଙ୍କୁ ଖୋଜିବା ପାଇଁ ଆମେ ଆମ ଜୀବନକୁ ବି ବାଜିରେ ଲଗେଇଦେବୁ।
ଶ୍ୟାମ, କିଛି ଟାଇମ୍ ପାଇଁ ମୁଁ ଟିକେ ବାହାରକୁ ଯାଉଛି, ଆଉ ମୁଁ କୁଆଡ଼କୁ ଯାଉଛି ଏକଥା ତୁ ଯେମିତି କାହାକୁ ବି ନ କହୁ।
ରାତି ବହୁତ ହେଲାଣି, it's not safe.
ଶୁଣ, ମୁଁ କୋଉଟା କରିବି କୋଉଟା ନ କରିବି ସେଇଟା ତୁ ମୋତେ ଶିଖେଇବାକୁ ଚେଷ୍ଟା କରନି।
ଠିକ୍ ଅଛି, କୁଆଡ଼େ ଯାଉଛ ମୋତେ ଆଟଲିଷ୍ଟ କହିକି ତ ଯାଅ।
ଉଷାକୁ ଖୋଜିବାକୁ ଯାଉଛି।
କିନ୍ତୁ ମୁଁ ତ ଭାବୁଛି ତମେ ହିଁ ଉଷାକୁ ଗାୟବ କରେଇଛ।
ଏତେ ଆଉ ଭାବେନି କି ନିଜ ମାଇଣ୍ଡ ଉପରେ ପ୍ରେସର ବି ଦେନି। ମୁଁ ଯାହା କହୁଛି ଚୁପଚାପ ସେଇଆ କର। ହ୍ୟାଲୋ, ହଁ ଶୁଣ, ମୁଁ ରେଡ଼ି ହେଇଗଲିଣି, ତମେ ଠିକ୍ ଅଧଘଣ୍ଟା ଛାଡ଼ିକି ଆମ ଘର ପଛପଟ ରାସ୍ତା ପାଖରେ ପହଞ୍ଚ।
ଗୁଞ୍ଜନ ଯାହା କରିବାକୁ ଯାଉଛନ୍ତି ସେସବୁ ଠିକ୍ ହବ ତ?
ଦେଖାଯାଉ କ'ଣ ହଉଛି।
ହଁ, କ'ଣ ବି ଆଉ ଉପାୟ ଅଛି? ଯେମିତି ହଉ ଯାହା ବି ହଉ ଆମକୁ ଗୁଞ୍ଜନ ସାଙ୍ଗରେ ରହିବାକୁ ପଡ଼ିବ, ଯେକୌଣସି ପରିସ୍ଥିତିରେ ବି। ବହୁତ ସମୟ ହେଲାଣି, ଗୁଞ୍ଜନକୁ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
ଏକରେ ତ ଉଷା ଦିଦି ଗାୟବ ହେବାର ଟେନସନ୍, ତା ସାଙ୍ଗରେ ଗୁଞ୍ଜନ ଏତେ ବଡ଼ ରିସ୍କ ନେଉଛନ୍ତି। ଏ କାମ ତ ଆମେ ବି କରିପାରିଥାନ୍ତେ ନା।
ଆସ, ଭିତରକୁ ଆସ।